ରାସନ କାର୍ଡଧାରୀଙ୍କ ପାଇଁ ବଡ଼ ଘୋଷଣା, 30 ଦିନ ମଧ୍ୟରେ ଶେଷ କରନ୍ତୁ ଏହି କାମ। ସରକାର ବଦଳାଇ ଦେଲେ ନିୟମ। ରାସନ କାର୍ଡଧାରୀଙ୍କ ପାଇଁ ଆସିଛି ଏକ ବଡ଼ ଖବର। ରାସନ କାର୍ଡଧାରୀଙ୍କ ପାଇଁ କେନ୍ଦ୍ର ସରକାର ନୂଆ ନିୟମ ଜାରି କରିଛନ୍ତି। ଯଦି ଆପଣ ମଧ୍ୟ ରାସନ ନେଉଛନ୍ତି, ତେବେ ନୂଆ ନିୟମ ବିଷୟରେ ଅବଶ୍ୟ ଜାଣନ୍ତୁ, ନଚେତ୍ ଆପଣଙ୍କର ବହୁତ ବଡ଼ କ୍ଷତି ହୋଇପାରେ। ସରକାରଙ୍କ ଦ୍ୱାରା ମାଗଣା ରାସନ ଯୋଗାଇ ଦିଆଯାଉଛି, ଯେଉଁଥିରେ ଅନେକ ଅଯୋଗ୍ୟ ଲୋକ ବି ଏହାର ଫାଇଦା ନେଉଛନ୍ତି। କ'ଣ ଆପଣମାନେ ଘରେ ବସି ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି? ପ୍ରତ୍ୟେକ ଦିନ 2ରୁ 3 ଘଣ୍ଟା ଆପଣଙ୍କର ଟାଇମ୍ ଇନଭେଷ୍ଟ କରି କ'ଣ ମାସକୁ 8ରୁ 10 ହଜାର ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି? ହଁ ଫ୍ରେଣ୍ଡସ୍, ସେଇଭଳି ଅନଲାଇନ୍ରେ ବିଭିନ୍ନ ପ୍ରକାରର ପ୍ଲାଟଫର୍ମ ଅଛି। ଆଜି ଯେଉଁ ପ୍ଲାଟଫର୍ମ ବିଷୟରେ ଆମେ କହିବା ପାଇଁ ଯାଉଛୁ, ହେଲୋ ଓନ୍ଲି ଆପ୍। ଆପଣମାନେ ଚାହିଁଲେ ବହୁତ ବଢ଼ିଆ ଟଙ୍କା ପ୍ରତ୍ୟେକ ଦିନ 2ରୁ 3 ଘଣ୍ଟା ଲଗାଇ ଇନକମ୍ କରିପାରିବେ। ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି। ଲିଙ୍କ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କ ସାମ୍ନାରେ ଏଇଭଳି କିଛି ଅପସନ୍ ଆସିବ। ଏଠି ଲର୍ନ ମୋର୍ର ଅପସନ୍ ଅଛି। ଲର୍ନ ମୋର୍ର ଅପସନ୍କୁ ଯାଆନ୍ତୁ। ତାପରେ ଆପଣମାନେ ଏଠୁ ଧୀରେ ଧୀରେ ତଳକୁ ଆସନ୍ତୁ। ଗେଟ୍ ଇନ୍ ଟଚ୍ ଆପଣମାନଙ୍କୁ ଅପସନ୍ ଦିଆଯାଇଛି, ଆଉ ଯାହାକି ଟର୍ମସ୍ ଆଣ୍ଡ କଣ୍ଡିସନ୍ ଅଛି, ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ଗେଟ୍ ଇନ୍ ଟଚ୍ ଉପରେ କ୍ଲିକ୍ କରନ୍ତୁ। ଏଠାରେ ଆପଣଙ୍କୁ ଦୁଇଟି ଅପସନ୍ ମିଳିବ କମ୍ପାନୀ ସହ ଡାଇରେକ୍ଟ ଯୋଗାଯୋଗ କରିବା ପାଇଁ, ଯେଭଳି ହ୍ୱାଟ୍ସଆପ୍ ଅଛି, ଟେଲିଗ୍ରାମ ଅଛି। ଯଦି ଆପଣମାନେ ହ୍ୱାଟ୍ସଆପ୍ ସହିତ ଯୋଗାଯୋଗ କରିବା ପାଇଁ ଚାହୁଁଛନ୍ତି, ହ୍ୱାଟ୍ସଆପ୍ ଉପରେ କ୍ଲିକ୍ କରନ୍ତୁ। ସିଧାସଳଖ ଆପଣମାନେ ହ୍ୱାଟ୍ସଆପ୍ରେ ପହଞ୍ଚିଯିବେ, ଯାହାଫଳରେ ଆପଣମାନେ ସିଧାସଳଖ କମ୍ପାନୀ ସହିତ ଏଇ ଜାଗାରୁ ହିଁ ଡାଇରେକ୍ଟ ଟଚ୍ରେ ରହିପାରିବେ। କିଭଳି କ'ଣ ଆପଣମାନେ ଜବ୍ କରିବେ, କିଭଳି ଆପଣମାନଙ୍କର ବିଜନେସ୍କୁ ଆଗେଇବେ, କିଭଳି କ'ଣ ଆପଣମାନେ ପାର୍ଟ ଟାଇମ୍ ଜବ୍ କରିବେ, ତାଙ୍କ ସହିତ ସିଧାସଳଖ ଏଠି ଆପଣମାନେ କଥା ହେଇପାରିବେ। ନଚେତ୍ ଯଦି ଆପଣମାନେ ଟେଲିଗ୍ରାମ ସହିତ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ଟେଲିଗ୍ରାମ ଉପରେ କ୍ଲିକ୍ କରନ୍ତୁ। ଟେଲିଗ୍ରାମ ଉପରେ କ୍ଲିକ୍ କରିସାରିଲା ପରେ ସିଧାସଳଖ ଯୋଡ଼ି ହୋଇପାରିବେ। ତ କିଭଳି ଆପଣମାନେ ପାର୍ଟ ଟାଇମ୍ ଜବ୍ କରିବେ, କେତେ ସାଲେରୀ ରହିବ, ଏ ଟୁ ଜେଡ଼୍ ଇନଫର୍ମେସନ୍ ଏଇ ଟେଲିଗ୍ରାମ ଆଉ ହ୍ୱାଟ୍ସଆପ୍ରେ ପାଇପାରିବେ। ତେବେ ଡେରି କ'ଣ ପାଇଁ? ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି। ଆଜି ହିଁ ଡାଉନଲୋଡ଼୍ କରି ମନ ପସନ୍ଦର ଜବ୍ କରି 8ରୁ 10 ହଜାର ଟଙ୍କା ମାସକୁ ଇନକମ୍ କରନ୍ତୁ। ତେବେ ରାସନର କାର୍ଡ଼ର ନିୟମରେ କ'ଣ ପରିବର୍ତ୍ତନ ହୋଇଛି, ଚାଲନ୍ତୁ ସମ୍ପୂର୍ଣ୍ଣ ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ ଜାଣିନେବା। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଓକେ କରି ରଖନ୍ତୁ। ଫଳରେ ଦେଶ ବିଦେଶର ପ୍ରତ୍ୟେକଟି ଲାଟେଷ୍ଟ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଦର୍ଶକ ବନ୍ଧୁ, ଏଭଳି ଅଯୋଗ୍ୟ ଲୋକଙ୍କୁ ରୋକିବା ପାଇଁ ସରକାର ନୂଆ ନିୟମ ପ୍ରଣୟନ କରିଛନ୍ତି। ଏଥିସହିତ ନୂଆ ନିର୍ଦ୍ଦେଶ ପାଳନ କରୁନଥିବା ହିତାଧିକାରୀଙ୍କ ରାସନ କାର୍ଡ଼ ବାତିଲ କରାଯିବ ବୋଲି କେନ୍ଦ୍ର ସରକାର କହିଛନ୍ତି। କେନ୍ଦ୍ର ସରକାରଙ୍କ ନୂଆ ନିର୍ଦ୍ଦେଶାବଳୀ ଅନୁଯାୟୀ ମାଗଣା ରାସନ ନେଉଥିବା ଲୋକଙ୍କୁ ନିଜର ଭେରିଫିକେସନ୍ କରିବାକୁ ପଡ଼ିବ। ଏଥିପାଇଁ 30 ଦିନର ସମୟ ଦିଆଯାଇଛି। ଯଦି ଯାଞ୍ଚ ପରେ ଆପଣ ଅଯୋଗ୍ୟ ବୋଲି ଜଣାପଡ଼େ, ତେବେ ଆପଣଙ୍କର କାର୍ଡ଼ଟି ବାତିଲ କରାଯିବ। ତେବେ ଅଯୋଗ୍ୟ ରାସନ କାର୍ଡଧାରୀଙ୍କର କାର୍ଡ଼କୁ ସରକାର ଶୀଘ୍ର ବାତିଲ କରୁଛନ୍ତି। ଏହା ଉପରେ ଶୀଘ୍ର ଆକ୍ସନ୍ ନିଆଯାଉଛି। ଏପର୍ଯ୍ୟନ୍ତ ପ୍ରାୟ 2 କୋଟି 41 ଲକ୍ଷ କାର୍ଡ଼ ବାତିଲ ହୋଇଛି। ଏଥିରେ ସବୁଠାରୁ ଅଧିକ ୟୁପିରେ କାର୍ଡ଼ ବାତିଲ ହୋଇଥିବା ଜଣାପଡ଼ିଛି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ରାସନ କାର୍ଡ଼କୁ ନେଇ କିଛି ଲାଟେଷ୍ଟ ଅପଡେଟ୍। ଯଦି ଆପଣମାନେ ଅଯୋଗ୍ୟ ହିତାଧିକାରୀ, ତେବେ ଆପଣମାନଙ୍କର କାର୍ଡ଼ ମଧ୍ୟ ନିଶ୍ଚୟ ବାତିଲ ହୋଇଯିବ। ସେଥିପ୍ରତି ଧ୍ୟାନ ରଖନ୍ତୁ, ସତର୍କ ରୁହନ୍ତୁ ଏବଂ ଏଇଭଳି ଲାଟେଷ୍ଟ ଅପଡେଟ୍କୁ ସର୍ବପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।